ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଅଘଟଣ। ଜଣେ ବାପା ତାଙ୍କ ଦୁଇ ନାବାଳକ ପୁଅକୁ ପାଠ ପଢ଼ିବା ପାଇଁ ତାଗିଦ୍ କରିବାକୁ ଯାଇ ଦଉଡ଼ିରେ ବାନ୍ଧି ନିର୍ଯ୍ଯାତନା ଦେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜୟରାମପୁର ଗାଁର ବିଶ୍ବନାଥ ଦଳାଇ ନିଜର ଦୁଇ ନାବାଳକ ପୁଅ ସାଇରାମ୍ ଓ ନୀଳକଣ୍ଠକୁ ଆଜି ସକାଳେ ପାଠ ପଢ଼ିବା ପାଇଁ ତାଗିଦ୍ କରିଥିଲେ। ଫଳରେ ପିଲା ଦୁଇଜଣ ଭୟରେ ଘର ପାଖରୁ କିଛି ଦୂରରେ ଥିବା ଏକ ନାଳ ନିକଟକୁ ଦୌଡ଼ି ପଳାଇଥିଲେ। ରାଗରେ ବିଶ୍ବନାଥ ପିଲାଙ୍କ ପଢ଼ା ବ୍ୟାଗକୁ ଫୋପାଡ଼ି ଦେବା ସହିତ ପିଲାମାନଙ୍କୁ ଗୋଡ଼ାଇ ଯାଇ ବାନ୍ଧିକି ବସାଇଥିଲେ। ଉକ୍ତ ଘଟଣାକୁ ସ୍ଥାନୀୟ ଲୋକେ ଦେଖି ପିଲାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିବା ସହିତ ଭୋଗରାଇ ଥାନାକୁ ଜଣାଇଥିଲେ।
ଆମେ ସେଠି ସ୍ୱାମୀ ସ୍ତ୍ରୀ ଥିଲେ ଦୁଇ ଜଣ। ସେଠି ଅଣ୍ଡିଆ ଜାଲ ଏଇ ତଳା ପକେଇଥିଲେ, ଜାଲ ଛିଡ଼ା ସେ ବିଲରେ।
କୋଉଠି? କୋଉଠି? ଆଚ୍ଛା।
ତାପରେ ଖୋକନ ବାବୁ ତାର ଛୁଆ ଦୁଇଟାକୁ ମାରି ମାରି ଗୁଇଠା ବିଧା ଦେଇକି ଗଡ଼େଇ ଗଡ଼େଇ ଘୋଷାରି ଘୋଷାରି ଖଣ୍ଡେ ଦୌଡ଼ି ନେଇ ଆଉ ଦେଇ ନେଇଗଲେ। ଯେମିତି ଆମର ଦେଖିଲେ ଆଉ ମାଡ଼ ସଜଲ କରିପାରିକେ ଆଉ ତା ଗୋଡ଼ ହାତ ଧୋଇଲେ ଯେତେ ଆଉ ସେ ଶୁଣିଲାନି। ଦେଇ ମୁଁ କହିଲି, ମୁଁ ଆଉ କାର୍ଡ଼କୁ ଯାଇ ମୋତେ ଅଧୈର୍ଯ୍ୟ ହେଉଛି, ତୁ ଚାଲିଯା, ଗାଁର ସବୁ ଲୋକମାନଙ୍କୁ ଡାକିଦେବୁ। ଆଉ ମୋ ସ୍ତ୍ରୀକି ମୁଁ ପଠେଇଦେନି। ସେ ତାପରେ ଆସିଲା। ତାପରେ ଏମିତି ପରେ ପରେ ତ ଲୋକ ଯିବା ଆସିବା ହେଲା, ଆନ୍ଦୋଳନ ହେଇଗଲା, ମାରପିଟ ଜୋର ହେଲା।
ମୁଁ ଯିବାକୁ ଛୁଆକୁ ମାନେ ବାନ୍ଧା ହେଇକି ପଡ଼ିଥିଲା, ଛୁଆକୁ ମୁଁ ଖୋଲିଛି।
କେଇଠି ପଡ଼ିଥିଲେ?
ସେଠି ବିଲିର ଖାଳ ପାଖରେ।
କିଏ ବାନ୍ଧିଥିଲେ?
କିଏ ବାନ୍ଧିଛି ମୁଁ କହିପାରିବିନି, କିନ୍ତୁ ଖୋଲିକି ମୁଁ ଖୋଲିକି ହେବିନି।
ସାର୍, କାଲି ଟିକେ ଆମର ଝଗଡ଼ା ଲାଗିଥିଲେ ଏଇ ଘରୁ ପଲା ବନାଣିଆ କଥା ରାନ୍ଧା ପାଇଁ, ଆଉ କିଛି ନାହିଁ ସାର୍। ସକାଳେ ମାନେ ଦୁଇ ଭାଇ ପାଠ ନ ପଢ଼ିଲାକୁ ତା ବାବା ମାରିତେ ନୁଡ଼ିଲେ, ଖାଲି ରାଗ ଦେଖେଇଲେ, କହିଲେ ତମର ପାଠ ପଢ଼ିବନି, ତମର ସବୁବେଳେ ବଦମାସି ଦେଖେଇବ, କେନ ପାଠ ପଢ଼ୁନ।